ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି, ମୋ ପାଖରେ ଅଛନ୍ତି ବିଜୁ ଜନତା ଦଳର ଅନ୍ୟତମ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ମିଡ଼ିଆ ପ୍ୟାନେଲିଷ୍ଟ ସାନ ଭଉଣୀ ଇପ୍ସିତା ସାହୁ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ହେଲା ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଯେଉଁ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି, ତାଙ୍କୁ ନେଇ ବିଭିନ୍ନ ପ୍ରକାରର ଶୋଭାଯାତ୍ରା ଆୟୋଜନ ହେଉଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆମ ଜାଣିବାରେ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ହତ୍ୟା ଅଭିଯୁକ୍ତ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ ନାଁରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। କିନ୍ତୁ ବିଜେପି ନେତାମାନଙ୍କ ଛତ୍ରଛାୟା ତଳେ ରହି ସେ ବାରମ୍ବାର ବିଭିନ୍ନ ହିଂସା ଆଉ ଆତଙ୍କ ସୃଷ୍ଟି କରି ଚାଲିଛନ୍ତି। ବୋଧହୁଏ ଆମର ଯାହା ମନେ ହେଉଛି, ଏହି କାରଣରୁ ଇରାଶିଷ ଆଚାର୍ଯ୍ୟଙ୍କୁ, ତାଙ୍କ ଭଳି ଜଣେ ଅଭ୍ୟାସଗତ ଅପରାଧୀଙ୍କୁ ଭାରତୀୟ ଜନତା ପାର୍ଟି ତାର ଯୁବ ମୋର୍ଚ୍ଚାର ସଭାପତି ଭାବରେ ମନୋନୟନ କରିଛି। ଏ କଥା ତାଙ୍କ ଦଳ ଭିତରେ ଏବଂ ବାହାରେ ସମସ୍ତେ ଜାଣନ୍ତି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, 2018 ମସିହା ଜୁନ୍ ମାସରେ ଇରାଶିଷ ଆଚାର୍ଯ୍ୟ ତାଙ୍କ ଜିଲ୍ଲା ବରଗଡ଼ ଜିଲ୍ଲାର ତାଙ୍କର ଯେଉଁ ଘର ରହିଛି ଭଟଲିଠାରେ, ତାଙ୍କ ଘର ସାମ୍ନାରେ ବିଜେପି ଅଫିସ ଥିଲା। ସେ ଅଫିସ ସାମ୍ନାରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ସେ ଗୁଳିକାଣ୍ଡରେ, ସେ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଯୋଗୁଁ ସେ ଗିରଫ ହେଇଥିଲେ। ଗିରଫ ହେଇକରି ପ୍ରାୟ 7 ମାସ କାଳ ଜେଲରେ ରହିଲା ପରେ ସେ ଜେଲରୁ ଜାମିନରେ ମୁକୁଳିଥିଲେ। ବିଭିନ୍ନ ଅପରାଧରେ ସେ ଜଡ଼ିତ ଅଛନ୍ତି, ଏକାଧିକ ଅପରାଧରେ ଅଛନ୍ତି। ଆପଣମାନଙ୍କର ମନେ ଥିବ, ନିକଟରେ ରାଜଧାନୀରେ ଗୋଟେ ବିକ୍ଷୋଭ ଆଳରେ ଭାରତୀୟ ଜନତା ପାର୍ଟି ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଲୋୟର ପିଏମଜିରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ସେ ଆଳରେ ଇରାଶିଷ ଆଚାର୍ଯ୍ୟ ଏବଂ ତାଙ୍କର ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଥିଲେ, ଆପଣମାନେ ନିଜେ କ୍ୟାମେରାରେ କଏଦ କରିଥିବେ ସେସବୁ ଦୃଶ୍ୟ। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ, ଲହୁଲୁହାଣ କରିଦେଇଥିଲେ ଏବଂ ସେଭଳି ଗୋଟେ ଘଟଣାରେ 21 ଜଣ ପୋଲିସ ଆହତ ହୋଇଥିଲେ। କେବଳ ସେତିକି ନୁହେଁ, ସେମାନେ ସେଦିନ ପେଟ୍ରୋଲ ବମ୍ ଜରିଆରେ ଫିଙ୍ଗି ତାକୁ ପୁଲିସର ଗାଡ଼ିକୁ ଜଳାଇବା ପାଇଁକି ମଧ୍ୟ ଉଦ୍ୟମ କରିଥିଲେ। ଏ ଘଟଣାରେ ମଧ୍ୟ ସେ ଯେତେବେଳେ ଗିରଫ ହେଇଥିଲେ, ଆପଣମାନେ ଜାଣିଛନ୍ତି, ନିକଟରେ ସେମାନେ ଏଇଟା ଫେବୃଆରୀ 28 ତାରିଖରେ ଘଟଣା ପରେ ତାଙ୍କର ସହଯୋଗୀ ଏବଂ ଇରାଶିଷ ଆଚାର୍ଯ୍ୟ ଗିରଫ ହେଇକରି ଜେଲରେ ଥିଲେ ଏବଂ ନିକଟରେ ସେମାନେ ପ୍ରାୟ ଦେଢ଼ ମାସ ଜେଲରେ ରହିଲା ପରେ ଜାମିନରେ ବାହାରିଛନ୍ତି। ଦୁର୍ଭାଗ୍ୟର ବିଷୟ ହେଲା, ଜାମିନରେ ବାହାରିବା ପରେ ଏଭଳି ଜଘନ୍ୟ ଅପରାଧରେ ଲିପ୍ତ ଏବଂ ଆତଙ୍କ ସୃଷ୍ଟିକାରୀ ଜଣେ ନେତାଙ୍କୁ ବିଜେପିର, ଆମେ ଆଶା କରୁଥିଲୁ ବିଜେପି ସେଭଳି ନେତାଙ୍କୁ ତାଙ୍କ ଦଳରୁ ବହିଷ୍କାର କରିବ, ତାଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିବ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବିଜେପିର କିଛି ନେତା, ବଡ଼ ବଡ଼ ନେତା, ସେମାନେ ଇରାଶିଷ ଆଚାର୍ଯ୍ୟଙ୍କୁ ନେଇକରି ଶୋଭାଯାତ୍ରାରେ ବୁଲାଉଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଖାଲି ଗୋଟିଏ ଜାଗାରେ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କୁ ନେଇକରି ଶୋଭାଯାତ୍ରା କରାଯାଉଛି। ଏଇଟା ଓଡ଼ିଶାର ପରମ୍ପରା ନୁହେଁ, ଓଡ଼ିଶାର ସଂସ୍କୃତି ନୁହେଁ, କିନ୍ତୁ ୟୁପି ଆଉ ବିହାର ଭଳି ରାଜ୍ୟରେ ଯେତେବେଳେ ରାଜନୀତି ସହିତ ସମ୍ପୃକ୍ତ କୌଣସି ବାହୁବଳୀ ଅପରାଧୀ ନେତା ଜେଲରୁ ବାହାରନ୍ତି, ଜେଲରୁ ମୁକୁଳିଲା ପରେ ତାଙ୍କ ଦଳ ତରଫରୁ ସେସବୁ ନେତାଙ୍କୁ ଯେମିତି ଭାବରେ ପାଛୋଟି ନିଆଯାଏ, ଯେମିତି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, ଓଡ଼ିଶାରେ ଆମେ ଦେଖୁଛୁ ଏବଂ ଆଶ୍ଚର୍ଯ୍ୟ ହେଉଛୁ, ବିଜେପି ଦଳର ନେତାମାନେ ତାଙ୍କ ଦଳର ଜଣେ ଅପରାଧୀ ନେତାଙ୍କୁ, ଅଭ୍ୟାସଗତ ଅପରାଧୀ ନେତାଙ୍କୁ ସେମିତି ଭାବରେ ପାଛୋଟି ନେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଏଇଥିରୁ କ'ଣ ବାର୍ତ୍ତା ବିଜେପି ଦେବାକୁ ଚାହୁଁଛି ଓଡ଼ିଶା ଲୋକଙ୍କୁ ଯେ ଜଣେ ବାହୁବଳୀ ନେତା ବିଜେପିର, ସେମାନେ ତାଙ୍କୁ ବହିଷ୍କାର କରିବା ଦରକାର କି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦରକାର? ସେ ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି, କ'ଣ ବାର୍ତ୍ତା ଦେଉଛି, ଆପଣମାନେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ। ଆପଣଙ୍କର ଆଉ ଜଣେ ବଡ଼ ନେତାଙ୍କ ବିଷୟରେ କହିବି ବିଜେପିର, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯାହାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, ସିଏ ଯେମିତି ବାରମ୍ବାର ଆଇନକୁ ହାତକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତି, ହିଂସା କରନ୍ତି, କାହାକୁ ଅଛପା ନୁହେଁ ଓଡ଼ିଶାରେ। ସେ ବି ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ତାଙ୍କର ପଦାଙ୍କ ଅନୁସରଣ କରିକି, ସେଇ ବରିଷ୍ଠ ନେତାଙ୍କର ପଦାଙ୍କ ଅନୁସରଣ କରି ଇରାଶିଷ ଆଚାର୍ଯ୍ୟଙ୍କ ଭଳି କନିଷ୍ଠ ନେତାମାନେ, ଜୁନିୟର ନେତାମାନେ ବିଜେପି ଦଳର ଠିକ୍ ସେମିତି ଅପରାଧ ଘଟେଇ ଏ ପ୍ରକାରର ଆତଙ୍କ ସୃଷ୍ଟି କରି ଓଡ଼ିଶାକୁ ନିନ୍ଦିତ କରୁଛନ୍ତି। ତାହା ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଅଭ୍ୟାସଗତ ଅପରାଧୀମାନଙ୍କ ବିରୁଦ୍ଧରେ ପାଲଟା କାର୍ଯ୍ୟାନୁଷ୍ଠାନ ନ ନେଇ ବିଜେପି ଓଲଟା କ'ଣ କରୁଛି ନା ଓଡ଼ିଶାବାସୀଙ୍କୁ ଲଲେସ୍ ବୋଲି କହୁଛି, ଅରାଜକ ବୋଲିକରି କହୁଛି। ୟାଠାରୁ ଲଜ୍ଜାର କଥା ଆଉ କିଛି ନାହିଁ। ଆମକୁ ଲାଗୁଛି ଇରାଶିଷଙ୍କ ଭଳି ଜେଲ ଫେରନ୍ତା ଅଭ୍ୟାସଗତ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଇ, ତାଙ୍କୁ ଉତ୍ସାହିତ କରି ଓଡ଼ିଶା ବିଜେପି ଓଡ଼ିଶାରେ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ତେଣୁ ଆମର ଦୃଢ଼ ବିଶ୍ୱାସ ରହିଛି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆର ଅଧିବାସୀମାନେ ମଧ୍ୟ ଶାନ୍ତିପ୍ରିୟ, ସେମାନେ ସଚେତନ। ସେମାନେ ଓଡ଼ିଶା ବିଜେପି ନେତାମାନଙ୍କର ଏଭଳି କାର୍ଯ୍ୟକଳାପକୁ ନିଶ୍ଚୟ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି ଏବଂ ସେମାନେ ଓଡ଼ିଶାରେ ଅରାଜକତା ସୃଷ୍ଟି କରିବାକୁ ଚାହୁଁଥିବା ଇରାଶିଷ ଆଚାର୍ଯ୍ୟଙ୍କ ଭଳି ବା ବିଜେପିର ଅନ୍ୟ ନେତାମାନଙ୍କ ଭଳି ଏବଂ ତାଙ୍କୁ ଉତ୍ସାହିତ କରିବାକୁ ଚାହୁଁଥିବା ବରିଷ୍ଠ ନେତାମାନଙ୍କ ଏହି କାର୍ଯ୍ୟକଳାପକୁ ସେମାନେ ଅତି ନିକଟରୁ ଦେଖୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ ବିଜେପିର ଏଇ ପ୍ରକାରର ମଡେଲକୁ, ଏଇ ପ୍ରକାର ହିଂସାର ମଡେଲକୁ, ଏଇ ପ୍ରକାରର ଅରାଜକତାକୁ କେବେ ହେଲେ ପସନ୍ଦ କରିବେ ନାହିଁ, କେବେ ହେଲେ କ୍ଷମା ଦେବେ ନାହିଁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଇପ୍ସିତାଙ୍କୁ, ସେ ଦୁଇ ପଦ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୋର ବଡ଼ ଭାଇ ବିଜୁ ଜନତା ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ ତାଙ୍କର କଥା ରଖିଲେ। ନିଶ୍ଚିନ୍ତ ଭାବରେ ମୁଁ କହିବି, ଓଡ଼ିଶା ସବୁବେଳେ ବିଜୁ ଜନତା ଦଳ କହି ଆସିଛି, ଓଡ଼ିଶାର 4.5 କୋଟି ଓଡ଼ିଆ ଶାନ୍ତିପ୍ରିୟ। ଆମେ ସବୁବେଳେ ଶାନ୍ତିରେ ବିଶ୍ୱାସ କରୁ। କିନ୍ତୁ ଆମେ ସବୁବେଳେ ଓଡ଼ିଆର ଗୋଟେ, ଆମେ ଯେତେବେଳେ ପୁରାଣକୁ ଯାଉ, ଆମକୁ ଗୋଟେ କଥା କୁହାଯାଇଥାଏ, ଘରର ବଡ଼ମାନେ ଯୋଉ ସଂସ୍କାର ଦେବେ, ବଡ଼ମାନେ ଯାହା ତିଆରି କରିବେ, ସାନମାନେ ତାଙ୍କର ପଦାନୁସରଣ କରିବେ, ସାନମାନେ ତାଙ୍କୁ ଗ୍ରହଣ କରି ଆଗକୁ ଯିବେ। ସାନମାନଙ୍କ ପାଇଁ ବଡ଼ମାନେ କରିଥିବା ପ୍ରତିଟି କାର୍ଯ୍ୟ ଆଦର୍ଶ ସ୍ୱରୂପ। ଯୋଉ ଦଳର, ଯୋଉ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ପୂର୍ବରୁ ବିରୋଧୀ ଦଳ ନେତା, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଗିରଫ ହେଇଥିଲେ, ଜେଲ ଯାଇଥିଲେ, ବାହାରକୁ ଆସିଥିଲେ, ସେଇ ଦଳର ଯୁବପିଢିଙ୍କଠୁ ସିଏ ଆଉ କଣ ବି ଆଶା କରିବେ? ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ କଥା ଆମେ କହୁଛୁ, କାରଣ ଯୋଉଭଳି ଭାବରେ ଇରାଶିଷ ଆଚାର୍ଯ୍ୟ ଜେଲ ଗଲେ, ଯୋଉ କାରଣ ଯୋଗୁଁ ଜେଲ ଗଲେ, ଆମେ ଆଶ୍ଚର୍ଯ୍ୟ ଲାଗିଲା। ସେ କାରଣ ଖୋଲମ ଖୋଲା ଆପଣଙ୍କ ଭଳି ସବୁ ଫ୍ରଣ୍ଟଲାଇନ ମିଡିଆ ଥିଲେ, ମିଡିଆ ସାମ୍ନାରେ ଯୋଉଭଳି ଭାବରେ ସେମାନେ ଗାଡି ଉପରେ ଚଢିକି ପେଟ୍ରୋଲ ବମ୍ ଫୋପାଡୁଥିଲେ ପୋଲିସ ମାନଙ୍କ ଉପରୁ, ପଥର ମାଡ଼ କରୁଥିଲେ, ପୋଲିସ ମାନଙ୍କ ଉପରେ ଆଟାକ୍ କଲେ, ସେମାନେ ସେଥିପାଇଁ ଜେଲ ଗଲେ, ଯୋଉଟା ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଲେ। କିନ୍ତୁ ଜେଲରୁ ବାହାରିଲା ବେଳକୁ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ତାଙ୍କୁ ରିସିଭ କରିବାକୁ ଯାଇଥିଲେ, ଯୋଉଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ପୁଷ୍ପ ବର୍ଷା ହେଲା, ଯୋଉଭଳି ଭାବରେ ଫୁଲମାଳ ଦିଆହେଲା, ମତେ ଲାଗିଲା ତ ଯେମିତି ଗୋଟେ ସେ ବହୁତ ବଡ କାମ କରି ଜେଲ ଯାଇଥିଲେ, ବାହାରୁଥିଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ମତେ କୁହନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି, ଯୋଉ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା, ଯିଏ ସମସ୍ତେ ଗୁଣ୍ଡା, ଯୋଉମାନେ ଅପରାଧରେ ସଂଶ୍ଳିଷ୍ଟ, ସେମାନେ କଣ ଏଠି ଓଡ଼ିଶାର ଲୋକଙ୍କୁ କଣ ବାର୍ତ୍ତା ଦବାକୁ ଚାହୁଁଛନ୍ତି? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଉତ୍ତରପ୍ରଦେଶକୁ ଆମେ ଯିବା, ଦିନ ଦ୍ୱିପହରେ ସେଠି ଗୁଣ୍ଡାରାଜ ହୁଏ। ଯେତେବେଳେ ମାଫିଆ ମାନେ ଆଉ ବଡ ବଡ ଗୁଣ୍ଡା ମାନେ ଜେଲରୁ ବାହାରନ୍ତି, ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଏ। ଓଡ଼ିଶାରେ କଣ ସେ ସେଇଭଳିଆ କିଛି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି କି? ନିର୍ବାଚନ ପୂର୍ବରୁ କି ସେମାନେ ଆସନକୁ ଆସିବା ପୂର୍ବରୁ କି ଶାସନକୁ ଆସିବା ପୂର୍ବରୁ ସେମାନେ ସେମିତି କିଛି କରିବା ଲାଗି ଓଡ଼ିଶାବାସୀଙ୍କୁ କଣ ସେ ମେସେଜ ଦଉଛନ୍ତି କି ଶାସନକୁ ଆସିଲେ ସେ ଆହୁରି ଭୟଙ୍କର ପରିସ୍ଥିତି, ଆହୁରି ଗୁଣ୍ଡାମାନଙ୍କୁ ଉସ୍କେଇବେ? ଇରାଶିଷ ଆଚାର୍ଯ୍ୟ ଭଟଲି କଥା କୁହନ୍ତୁ, ଭଟଲିରେ ତ ସିଏ ଡାଇରେକ୍ଟଲି ସୁଟ୍ କରିବା କେସରେ ସେ ଜେଲ ଗଲେ, ବାହାରକୁ ବାହାରିଲେ, ଜାମିନରେ ଅଛନ୍ତି। ତାପରେ ଗୋଟେ ଯୁବ ମୋର୍ଚ୍ଚାର ସଭାପତି ହବା ଲାଗି ସେ ଯୋଗ୍ୟ କି? ଭାରତୀୟ ଜନତା ପାର୍ଟି ଯେତେବେଳେ ଯୁବ ମୋର୍ଚ୍ଚାର ସଭାପତି ତାଙ୍କୁ କଣ ଇଣ୍ଟେନସନ ଦେଇ କରିଛି? ଏଇଭଳିଆ ସେ ଆଗକୁ ଆସିବେ, ଅନନେସେସରି ଇସ୍ୟୁରେ ଯେତେବେଳେ ଷ୍ଟ୍ରାଇକ୍ କରିବେ, ତାଙ୍କର ସେଇ ଗୁଣ୍ଡା ଗର୍ଦି ଯୁବପିଢି ଗାଡି ଉପରେ ଚଢିକି ପୋଲିସ ମାନଙ୍କୁ କୋଉଠି ପେଟ୍ରୋଲ ବମ୍, କୋଉଠି ପଥର ମାଡ଼ କରିବେ। କଣ ସେ ଓଡ଼ିଶାବାସୀଙ୍କୁ ଏଠି ସେ ଏଇଭଳି ଭାବରେ ଗୁଣ୍ଡାଗର୍ଦ୍ଦିର ଆଡ୍ଡା ବନେଇବାକୁ ଚେଷ୍ଟା କରୁଥିବେ, ତାହେଲେ ଓଡ଼ିଶାବାସୀ କେବେ ଏଇଟା ଓଡ଼ିଶାରେ ହବାକୁ ଦେବେନି। ଆଉ ଯଦି ଓଡ଼ିଶାକୁ ଉତ୍ତରପ୍ରଦେଶ ଆଉ ବିହାର ଭଳିଆ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିବାକୁ ଚାହୁଁଥିବେ, ତାହେଲେ ଓଡ଼ିଶାବାସୀ ଏଥିପାଇଁ କ୍ଷମା ଦେବେନି ଏବଂ ଉଚିତ ଶାସ୍ତି ଭାରତୀୟ ଜନତା ପାର୍ଟିକୁ ଦେବେ। ଧନ୍ୟବାଦ।
ବିଜେପି ତ
ଯେଉଁମାନେ, ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛି, ଯେଉଁମାନେ ବିଜେଡିରୁ ବିଜେପିରୁ ବିଜେଡିକୁ ଆସିଛନ୍ତି, ସମସ୍ତ କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି କୁହନ୍ତୁ। ଅପରାଧିକ ପୃଷ୍ଠଭୂମି ଥିବା ଯେକୌଣସି ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ତାର ପଦପଦବୀରେ ରଖେ ନାହିଁ ବା ଦଳରେ ଗ୍ରହଣ କରେ ନାହିଁ ଏବଂ ତାହା ଆଇନର ଶାସନରେ ବା ଆଇନର ଯୋଉ କୋର୍ଟକୁ ଯାଏ, କୋର୍ଟରେ ଯଦି କେହି ଅପରାଧୀ ଧରା ପଡ଼ନ୍ତି ବା ତାକୁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ବିଜୁ ଜନତା ଦଳ ଯଥାଶୀଘ୍ର କେମିତି କାର୍ଯ୍ୟାନୁଷ୍ଠାନ ନେଏ ତାହା ଆପଣମାନେ ଦେଖିଛନ୍ତି।
ଆପଣଙ୍କ ତା ବ୍ୟାକଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବେ ତନଖି ନେଉଛନ୍ତି ନା କ'ଣ?
ଧନ୍ୟବାଦ।